ଆମେରିକା ଓ ଇରାନ ଯୁଦ୍ଧ ଭିତରେ ଆସିଛି ଗୋଟେ ବଡ଼ ଖବର। ଆଉ ସେ ଖବର ହେଉଛି ଯେ ଇରାନକୁ ଭୟଙ୍କର ଭାବରେ ଡରି ଯାଇଛନ୍ତି ଟ୍ରମ୍ପ। ଏମିତି ଡରି ଯାଇଛନ୍ତି ଯେ ନାଟୋ ସମିଟ୍ ବା ନାଟୋ ସମ୍ମିଳନୀରୁ ସିଧାସଳଖ ଲୁଚିକିରି ପଳେଇଛନ୍ତି। ଆଉ ଗଲାବେଳେ ନିଜର ଚଳନ୍ତା ଫେରନ୍ତା ଦୁର୍ଗ ବୋଲି କୁହାଯାଉଥିବା ଏୟାରଫୋର୍ସ ୱାନ୍, ଯେଉଁଟାକୁ ଆମେରିକାର ସବୁଠାରୁ ଶକ୍ତିଶାଳୀ ବିମାନ ବୋଲି କୁହାଯାଏ, ସୁରକ୍ଷିତ ବିମାନ ବୋଲି କୁହାଯାଏ, ସେଇ ବିମାନରୁ ସିଧାସଳଖ ଲୁଚିକି ଆଉ ଗୋଟେ ଯେଉଁ ସାମରିକ ବିମାନ ତା ଭିତରେ ଦେଇ ସେ ପଳେଇ ଯାଇଛନ୍ତି ତୁର୍କୀରୁ। ଏ ଘଟଣା ଘଟିଛି ମାସେ ତଳେ ଏବଂ ଗଲାବେଳେ ଗୋଟେ ଯେଉଁ କାର୍ଗୋ ଟ୍ରକ୍ ଥାଏ, ଯେଉଁଟାକ ବିମାନରେ ବିଭିନ୍ନ ଜିନିଷକୁ ଲୋଡ୍ କରେ, ସେଇ ଟ୍ରକ୍କୁ ଭିତରକୁ ଖସି ତାପରେ ଗୋଟେ ଏୟାରଫୋର୍ସର ବିମାନକୁ ଯାଇ ଲୁଚିକିରି ପଳେଇଛନ୍ତି। ଏ ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଘଟୁଛି ଏବଂ ବିଶେଷ କରିକି ଟ୍ରମ୍ପ ଯେତେବେଳେ ଏହାକୁ ସ୍ୱୀକାର କରିଛନ୍ତି ଯେ ମାସେ ତଳେ ଏମିତି ଘଟଣା ଘଟିଥିଲା, ସେତେବେଳେ ଟ୍ରମ୍ପଙ୍କର ଧଜିଆ ଉଡ଼ୁଛି। ୟା ପଛରେ ଆଉ ଗୋଟେ କାରଣ ରହିଛି, ୟା ପଛରେ ଆଉ ଗୋଟେ ଘଟଣା ଘଟିଛି ଯାହା ଟ୍ରମ୍ପଙ୍କର ଯେଉଁ ଡରୁଆପଣକୁ ବେଶ ଭଲ ଭାବରେ ଦେଖେଇଛି। ସେ ଘଟଣା କ'ଣ, ସେ କାହାଣୀ କ'ଣ, ମୁଁ ଆପଣଙ୍କୁ ଆଜି ଡିଟେଲ୍ସରେ କହିବି। ଏବଂ ତା ପୂର୍ବରୁ ମୋର ଆପଣଙ୍କୁ ଅନୁରୋଧ ରହିବ, ଆପଣ ଟିକେ ଆମର ନ୍ୟୁଜ୍ 18 ଓଡ଼ିଆ ଯେଉଁ ଚ୍ୟାନେଲ୍ ରହିଛି ତାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ଅନେକ ରୋଚକ କଥା ଥିବା ଭିଡ଼ିଓ ଆପଣ ବେଶ ସହଜରେ ପାଇପାରିବେ। ଏବଂ ଏ ଭିଡ଼ିଓ ସମ୍ପର୍କରେ ଆପଣଙ୍କର ଆନାଲିସିସ୍ କ'ଣ ଆପଣ ମଧ୍ୟ କମେଣ୍ଟ ବକ୍ସରେ ଲେଖିପାରିବେ। ତେବେ ଆଜିର ଘଟଣା ଆରମ୍ଭ କରିବା, ଆଜିର ବିଷୟ ଆରମ୍ଭ କରିବା। ପ୍ରଥମ କଥା ହେଲା ଯେ ଗତ ଜୁଲାଇ ମାସରେ ଯେତେବେଳେ ନାଟୋର ଯେଉଁ ଶୀର୍ଷ ସମ୍ମିଳନୀ ହେଉଥିଲା କେଉଁଠି ନା ତୁର୍କୀର ରାଜଧାନୀ ଆଙ୍କାରାରେ, ସେହି ସମୟରେ ଟ୍ରମ୍ପ ବି ଆସିଥିଲେ ଏବଂ ନାଟୋରେ ଥିବା ଅଲଗା ଯେତେ ଦେଶ ଅଛନ୍ତି ସମସ୍ତଙ୍କ ରାଷ୍ଟ୍ରମୁଖ୍ୟ ଆସିଥିଲେ। ଏହାରି ଭିତରେ ଗୋଟେ ଖବର ମିଳିଲା। ଖବର ମିଳିଲା ଏଇଆ ଯେ ଟ୍ରମ୍ପକୁ ଟାର୍ଗେଟ କରିବ ଇରାନ ଏବଂ ଏକଥା ବି କୁହାଯାଉଛି ଯେ ବୋଧ ହୁଏ ନାଟୋ ସମ୍ମିଳନୀ ଆଖପାଖ ଅଞ୍ଚଳରେ କେହି ଜଣେ ବ୍ୟକ୍ତି ଯିଏକି କାନ୍ଧରେ ନିଜର ମିସାଇଲ ଧରିକି ବୁଲୁଥିବାର ଦେଖିବାକୁ ମିଳିଥିଲା। ଏ କଥା ଆମେରିକାର ସିକ୍ରେଟ ଏଜେନ୍ସି ଜାଣିଲେ, ଯେଉଁମାନେ ଆମେରିକାର ରାଷ୍ଟ୍ରପତିଙ୍କର ସୁରକ୍ଷା କରିଥାନ୍ତି। ୟା ପରେ କ'ଣ ହେଲା ନା ୟା ପରେ ଆଉ ଗୋଟେ ସୂଚନା ଆସିଲା। ସୂଚନା ଏମିତି ଆସିଲା ଯେ ଇରାନର ଯେଉଁମାନେ ସିକ୍ରେଟ ଏଜେଣ୍ଟ ଅଛନ୍ତି, ଗୁଇନ୍ଦାମାନେ ଅଛନ୍ତି, ସେମାନେ ଟ୍ରମ୍ପଙ୍କର ଯେଉଁ ଏରୋପ୍ଲେନ୍ ରହିଛି ଯାହାର ନାଁ ଏୟାରଫୋର୍ସ ୱାନ୍ ବା ଆମେରିକା ରାଷ୍ଟ୍ରପତି ଯେଉଁଥିରେ ଯିବା ଆସିବା କରିଥାନ୍ତି, ସେଇ ଯେଉଁ ଏରୋପ୍ଲେନ୍ର ନାଁ ହେଉଛି ଏୟାରଫୋର୍ସ ୱାନ୍। ଆମେ ତା ବିଷୟରେ ଅନେକ ଭିଡ଼ିଓ ମଧ୍ୟ ଅଛି, ଆପଣ ଦେଖିପାରିବେ, ଆମ ଚ୍ୟାନେଲରେ ମଧ୍ୟ ରହିଛି ଯେ ଏୟାରଫୋର୍ସ ୱାନ୍କୁ କୁହାଯାଏ ଉଡ଼ନ୍ତା ଦୁର୍ଗ ଏବଂ ଏହା ଏତେ ସୁରକ୍ଷିତ, ବିଶ୍ୱର ସବୁଠାରୁ ସୁରକ୍ଷିତ ବିମାନ ବୋଲି ତାକୁ କୁହାଯାଏ, ଏହାକୁ କେହି ଭେଦ କରିପାରିବେ ନାହିଁ। କିନ୍ତୁ ଯାହା ସୂଚନା ମିଳିଲା ଯେ ଇରାନ ପକ୍ଷରୁ ସର୍ଫେସ୍ ଟୁ ଏୟାର ମିସାଇଲ୍, ଅର୍ଥାତ୍ ମାଟିରୁ ଆକାଶକୁ ଯେଉଁ ମିସାଇଲ୍ ଫୋପଡ଼ା ଯାଏ ବା ଫିଙ୍ଗା ବା ଉତ୍କ୍ଷେପଣ ହୁଏ, ସେଇ ମିସାଇଲ୍ ଦ୍ୱାରା ଟାର୍ଗେଟ କରାଯିବାର ଗୋଟେ ଆଶଙ୍କା ରହୁଛି। ଏ କଥା ଜାଣିବା ପରେ ଯେତେବେଳେ ଟ୍ରମ୍ପ ଏୟାରଫୋର୍ସ ୱାନ୍କୁ ଗଲେ ତୁର୍କୀରୁ ବିଦାୟ ନେବା ପାଇଁ ବା ପଳେଇଯିବା ପାଇଁ ତାଙ୍କର ପ୍ଲାନିଂ କରାଗଲା, ସେତେବେଳେ ଭିତରେ କ'ଣ କଲେ ନା ତାଙ୍କୁ ସାମ୍ବାଦିକ ସେଇ ପ୍ଲେନ୍ରେ ଥିଲେ, ସାମ୍ବାଦିକ ସେଇ ପ୍ଲେନ୍ରେ ଥିଲେ, ଅଲଗା ଯେଉଁ ମାନେ ହ୍ୱାଇଟ୍ ହାଉସ୍ର କର୍ମଚାରୀ, ଆମେରିକା ରାଷ୍ଟ୍ରପତିଙ୍କର ବ୍ୟକ୍ତିଗତ କର୍ମଚାରୀ ଏବଂ ତାଙ୍କର ଆମେରିକାର ଯେଉଁ ବୈଦେଶିକ ସଚିବ ମାର୍କୋ ରୁବିଓ ବା ଅଲଗା ଯେଉଁମାନେ ଥିଲେ ସେମାନେ ମଧ୍ୟ ଥିଲେ, ଆମେରିକାର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ। ଏବଂ ଏମାନ ସମସ୍ତଙ୍କୁ ସେ କହିଲେ ଯେ ଆପଣମାନେ ଏଇ ପ୍ଲେନ୍ରେ ଯାତ୍ରା କରନ୍ତୁ ଏବଂ ଯାତ୍ରା କଲାବେଳେ ନିଜର ଯେଉଁ ୱିଣ୍ଡୋ ସିଲ୍ଡ ରହିଛି, ଅର୍ଥାତ୍ ଝରକାରେ ଯେଉଁ ଜିନିଷ ଯେଉଁ ପରଦା ଭଳିଆ ଯେଉଁଟା କାମ କରେ ତାକୁ ବନ୍ଦ କରିଦିଅନ୍ତୁ। ଏକଥା ରାଷ୍ଟ୍ରପତିଙ୍କ ପକ୍ଷରୁ ସେଇ ବିମାନରେ ଆନାଉନ୍ସ କରାଗଲା। ଏବଂ ଯେତେବେଳେ ରାଷ୍ଟ୍ରପତିଙ୍କୁ ଏ ବିଷୟ ପଚାରିଲେ ସାମ୍ବାଦିକମାନେ, ସେଇ ପ୍ଲେନ୍ରେ ଥିବା ସାମ୍ବାଦିକମାନେ, ସେତେବେଳେ ରାଷ୍ଟ୍ରପତି କହିଥିଲେ କାହିଁକି ନା ଏଇଟା ଗୋଟେ ବିପଜ୍ଜନକ ଯାତ୍ରା, ଆମ ବିମାନ ଗୋଟେ ବିପଜ୍ଜନକ ଯାତ୍ରା। କିନ୍ତୁ ସେତେବେଳେ ରାଷ୍ଟ୍ରପତି ଏଇ ଜର୍ଣ୍ଣାଲିଷ୍ଟମାନଙ୍କୁ କି ଯେଉଁ ରାଷ୍ଟ୍ରପତି ଭବନର ବା ହ୍ୱାଇଟ୍ ହାଉସ୍ର ଯେଉଁ କର୍ମଚାରୀମାନଙ୍କୁ କିମ୍ବା ଆମେରିକା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ଏ ବିଷୟରେ ଆଦୌ କିଛି କହିନଥିଲେ ଯେ ତାଙ୍କ ଉପରେ ଏମିତି କୌଣସି ଥ୍ରେଟ୍ ରହିଛି ବୋଲି। ଖାଲି ସେତିକି ନୁହେଁ, ଏମାନଙ୍କ ସୁରକ୍ଷା ପାଇଁ ବି କୌଣସି ବ୍ୟବସ୍ଥା କରାଯାଇନଥିଲା। ଏ ଭିତରେ କ'ଣ କରାଗଲା ନା ଆମେରିକାର ରାଷ୍ଟ୍ରପତିଙ୍କର ଯେଉଁ ପ୍ଲେନ୍ ରହିଥାଏ ତାର ପଛ ଭାଗରେ ବସିଥାନ୍ତି ଅଲଗା ଲୋକମାନେ ଏବଂ ଆଗ ଭାଗଟା ବା ମଝି ଭାଗଟା, ଆଗ ଭାଗ ତ ପାଇଲଟ ଥାନ୍ତି, ମଝି ଭାଗରେ ଆମେରିକାର ରାଷ୍ଟ୍ରପତି ରହିଥାନ୍ତି ଏବଂ ତାଙ୍କର ସମସ୍ତ ବ୍ୟକ୍ତିଗତ ସୁବିଧା ସେ ଜାଗାରେ ଦିଆଯାଇଥାଏ। ସେଇଠି କ'ଣ କରାଗଲା ନା ଗୋଟେ ହାଇଡ୍ରୋଲିକ୍ ଟ୍ରକ୍ ଦ୍ୱାରା କିଛି ଜିନିଷ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଗଲା। ଏମିତି ଗୋଟେ ପ୍ରିଟେଣ୍ଡ କରାଗଲା, ଏମିତି ଗୋଟେ ଅଭିନୟ କରାଗଲା ଏବଂ ରାଷ୍ଟ୍ରପତିଙ୍କୁ ସେଇ ହାଇଡ୍ରୋଲିକ୍ ଯେଉଁ ବ୍ୟବସ୍ଥା ଦ୍ୱାରା ସେଇ ଟ୍ରକ୍ ଭିତରକୁ ଖସେଇକିରି ଅଣାଗଲା ଏବଂ ସେ ଟ୍ରକ୍ ଯାଇକରି ଆଉ ଗୋଟେ ଏୟାରଫୋର୍ସ, ଆମେରିକା ଏୟାରଫୋର୍ସର ଆଉ ଗୋଟେ ବିମାନ ପାଖରେ ଲାଗିଲା ଏବଂ ସେ ଭିତରକୁ ରାଷ୍ଟ୍ରପତି ଚୁପକିନା ପଳେଇଲେ। ୟାରି ଭିତରେ ଆମେରିକା ରାଷ୍ଟ୍ରପତିଙ୍କର ଯେଉଁ ମୂଳ ବିମାନଟି ଏୟାରଫୋର୍ସ ୱାନ୍, ସିଏ ସେଇ ସାମ୍ବାଦିକମାନଙ୍କୁ, ହ୍ୱାଇଟ୍ ହାଉସ୍ କର୍ମଚାରୀମାନଙ୍କୁ ଧରିକି ଆକାଶକୁ ଉଡ଼ାଣ ଭରିଲା। ଅର୍ଥାତ୍ ଯଦି ଆକ୍ରମଣ ହେଇଥାନ୍ତା, ତାହେଲେ ସେ ଏୟାରଫୋର୍ସ ୱାନ୍ ଉପରେ ହେଇଥାନ୍ତା। ଅର୍ଥାତ୍ ସେଇ ବିମାନକୁ ଗୋଟେ ଡିକୟ ବିମାନ ଭାବରେ ବା ଗୋଟେ ପ୍ରକାରର ମାନେ ଛଦ୍ମ ବିମାନ ଭାବରେ ୟୁଜ୍ କରାଗଲା, ଯେମିତିକି ଲାଗିବ ଯେ ରାଷ୍ଟ୍ରପତି ଏଇଥିରେ ଯାତ୍ରା କରୁଛନ୍ତି। ଏବଂ ସେ ବିମାନ ଉଡ଼ାଣ ଭରିବା ପରେ ତାପରେ ଏଇ ଯେଉଁ ଏୟାରଫୋର୍ସର ଯେଉଁ ବିମାନଟି, ଛୋଟିଆ ବିମାନଟି ଯେଉଁଥିରେ ରାଷ୍ଟ୍ରପତି ସବାର ଥିଲେ, ସେ ବିମାନଟି ଗଲା। ଏବଂ ଗଲା ପରେ ପୁଣି କ'ଣ ହେଲା ନା, ଯେତେବେଳେ ମଝି ରାସ୍ତାରେ ବୋଧହୁଏ ୟୁକେରେ ମାନେ ବ୍ରିଟେନରେ, ସେଠି ଟ୍ରମ୍ପ କ'ଣ କଲେ, ପୁଣି ଥରେ ଓହ୍ଲେଇକିରି ପୁଣି ସେମିତି ଗୋଟେ ପଦ୍ଧତିରେ ନିଜର ଯେଉଁ ବିମାନର ନିଜ ସ୍ଥାନକୁ ଫେରିଆସିଲେ। ଏବଂ ଯେତେବେଳେ ଆମେରିକାରେ ପହଞ୍ଚିଲା, ସେଠି ମଧ୍ୟ କ୍ୟାମେରା ଲାଗିଥିଲା ଏବଂ ସେଠି ଆମେରିକା ରାଷ୍ଟ୍ରପତି ପୂର୍ବ ଭଳି ସେ ଏୟାରଫୋର୍ସ ୱାନ୍ରୁ ଓହ୍ଲେଇଲେ। ତାମାନେ ଅଙ୍କାରାରୁ ଯେତେବେଳେ ଚଢ଼ିଥିଲେ, ସେତେବେଳେ ସେଇ ଏୟାରଫୋର୍ସ ୱାନ୍ରେ ଚଢ଼ିଥିଲେ, ସେଇ ଅଙ୍କାରାରେ ଖସିକିରି ଆଉ ଗୋଟେ ବିମାନକୁ ପଳେଇଲେ ଏବଂ ପୁଣି ୟୁକେରେ ପୁଣି ଏୟାରଫୋର୍ସ ୱାନ୍ ଭିତରକୁ ଆସିଲେ ଏବଂ ଆମେରିକାରେ ଓହ୍ଲାଇଲା ବେଳେ ନିଜ ଏୟାରଫୋର୍ସ ୱାନ୍ରୁ ଓହ୍ଲେଇଲେ। ତେଣୁ ମୋଟାମୋଟି ଭାବରେ କେହି ଜାଣିପାରିଲେନି ଯେ ଆମେରିକା ରାଷ୍ଟ୍ରପତି ବିମାନ ଚେଞ୍ଜ କରିଛନ୍ତି ବୋଲି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ ଯେଉଁ ଅଲଗା ବ୍ୟକ୍ତିମାନେ ତାଙ୍କ ସାଙ୍ଗରେ ଯାତ୍ରା କରୁଥିଲେ, ତାଙ୍କ ସୁରକ୍ଷାର ଦାୟିତ୍ୱ କ'ଣ ରାଷ୍ଟ୍ରପତିଙ୍କର ନୁହେଁ କି? ଏ ସମ୍ପର୍କରେ ଯେତେବେଳେ ବର୍ତ୍ତମାନର ଏବେ ମାନେ ଅଗଷ୍ଟ ମାସରେ 8, 9, 10 ତାରିଖରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ପଚରାଗଲା, ସେ କହିଲେ, ମୁଁ କିଛି ଜାଣିନି, ମୋତେ ସିକ୍ରେଟ୍ ଏଜେନ୍ସି ମାନେ ଯାହା କହିଲେ ମୁଁ ତାହା କଲି।
Well, it's only up to Secret Service. I just follow what they'd like to do. So I go by Secret Service and the military. They wanted me to go on a different flight, a different plane, equal safety, but they wanted me to do it, so I do it. I do what they say.
ସେଇଠି ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ଆପଣ ତ ଆମକୁ ସେତେବେଳେ କହିଥିଲେ ଯେ ଆପଣ ଗୋଟେ ବିପଦପୂର୍ଣ୍ଣ ବିମାନରେ ଯାତ୍ରା କରୁଛନ୍ତି ବୋଲି। ଆପଣ ଚିନ୍ତା କରନ୍ତୁ, ରାଷ୍ଟ୍ରପତି ସେତେବେଳେ ଜାଣିଥିଲେ ଏବଂ ଜାଣି ଶୁଣିକି ବୋଧ ହୁଏ ଏତେ ଜଣଙ୍କ ଜୀବନକୁ ବିପଦରେ ଠେଲି ଦେଇଥିଲେ। ଠିକ୍ ଅଛି, ଭଗବାନଙ୍କର ଦୟା ଯେ ସେମାନଙ୍କ ସହିତ କିଛି ଘଟିଲା ନାହିଁ ଏବଂ ଯଦି କିଛି ଘଟିଥାନ୍ତା, ତାହେଲେ ଏଇ ବ୍ୟକ୍ତିମାନେ ପ୍ରାଣ ହରାଇଥାନ୍ତେ ବା ତାଙ୍କର କୌଣସି ପ୍ରକାର କ୍ଷତି ହେଇଥାନ୍ତା, ଅନିଷ୍ଟ ଘଟିଥାନ୍ତା ଏବଂ ରାଷ୍ଟ୍ରପତି ସୁରୁଖୁରୁରେ ପଳାଇଥାନ୍ତେ। ଜଣେ ରାଷ୍ଟ୍ରର ମୁଖ୍ୟ ହିସାବରେ ନିଜ ଦେଶର ବା ଯେକୌଣସି ତୁମ ସାଥିରେ ଆସିଥିବା ଟିମ୍ର ସୁରକ୍ଷା ଆପଣଙ୍କର ଦାୟିତ୍ୱ ନୁହେଁ କି? ଏଇଟା ହୁଏତ ଆପଣଙ୍କର ଲିଗାଲ ଦାୟିତ୍ୱ ନ ହୋଇପାରେ, କିନ୍ତୁ ଆପଣଙ୍କର ନୈତିକ ଦାୟିତ୍ୱ, ଆପଣଙ୍କର ମୋରାଲ ରେସ୍ପନ୍ସିବିଲିଟି। ଏବଂ ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ ଅନେକ ରାଷ୍ଟ୍ରପତି ଏ ପ୍ରକାର କାମ କରିଛନ୍ତି। ଯେମିତି କେମିତି ନା ସେମାନେ ଖସିକିରି ଯାଇଛନ୍ତି, କିନ୍ତୁ ଅଲଗାମାନଙ୍କ ଜୀବନକୁ ବିପଦରେ ପକାଇ ନାହାନ୍ତି। ରାଷ୍ଟ୍ରପତି କ୍ଲିଣ୍ଟନଙ୍କ କଥା କୁହନ୍ତୁ, ଯେତେବେଳେ ସେ ଇସଲାମାବାଦ ଗସ୍ତରେ ଆସିଥିଲେ ଏବଂ ସେତେବେଳେ ତାଙ୍କୁ ଆତଙ୍କବାଦୀ ଆକ୍ରମଣର ଭୟ ଥିଲା, ସେତେବେଳେ ମଧ୍ୟ ସିକ୍ରେଟ୍ ଏଜେନ୍ସି ମାନେ, ସିକ୍ରେଟ୍ ଏଜେଣ୍ଟ ମାନେ ତାଙ୍କୁ ଏମିତି ଗୋଟେ ଖସିକିରି ଡିକୟ ପ୍ଲେନ୍ରେ ନେଇଯାଇଥିଲେ ଏବଂ ସେତେବେଳେ ଯେଉଁମାନେ ରାଷ୍ଟ୍ରପତିଙ୍କ ସହିତ ଯାତ୍ରା କରିଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ଅଲଗା ସ୍ଥାନରେ ନିଆଯାଇଥିଲା। ପୂର୍ବରୁ ମଧ୍ୟ କେନେଡି ଅନେକ ୱାର୍ ଜୋନ୍କୁ ଗସ୍ତ କରିଛନ୍ତି, ରାଷ୍ଟ୍ରପତି ବୁଶ୍ ମଧ୍ୟ ବିଭିନ୍ନ ୱାର୍ ଜୋନ୍କୁ ଗସ୍ତ କରିଛନ୍ତି ଏବଂ ସବୁ ସମୟରେ ଯେତେବେଳେ ରାଷ୍ଟ୍ରପତିଙ୍କର ସୁରକ୍ଷାକର୍ମୀ ବା ସିକ୍ରେଟ୍ ଏଜେଣ୍ଟ ଯେଉଁମାନେ ଥାଆନ୍ତି, ସେମାନେ ଯେତେବେଳେ ଏ ପ୍ରକାର ଥ୍ରେଟ୍ ଅନୁଭବ କରନ୍ତି, ସେତେବେଳେ ତାଙ୍କୁ ଏଭଳି ଭାବରେ ଖସେଇକରି ନେଇ ଆସନ୍ତି ଏବଂ ସେତେବେଳେ ତାଙ୍କ ସାଥିରେ ଥିବା ଯେଉଁ କର୍ମଚାରୀଙ୍କର ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଏ, ତାଙ୍କ ସାଥିରେ ଥିବା ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଏ। ବର୍ତ୍ତମାନ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାସ୍ତବରେ ଯାହା କଲେ ତାହା ଠିକ୍ କଲେ ନା ଭୁଲ କଲେ, ସେ ବିଷୟରେ ଆପଣ ବିଚାର କରନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ମାସେ ପରେ ଏ ଘଟଣା ଜଣାପଡ଼ୁଛି ଏବଂ ସେତିକି ବେଳେ ଜଣାପଡ଼ୁଛି ଯେତେବେଳେ ଗୋଟେ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଏ ସମ୍ପର୍କରେ ବାହାରୁଛି ଏବଂ ତାପରେ ଟ୍ରମ୍ପ ଏହାକୁ ସ୍ୱୀକାର କରୁଛନ୍ତି, ସେ ଯାଏଁ ସେ ଏ ସମ୍ପର୍କରେ କିଛି କହୁନାହାନ୍ତି। ଏବଂ ମାସେ ପରେ ଏ ଘଟଣା ପଦାକୁ ଆସିବା ପରେ ସିଧାସଳଖ ଜଣାପଡ଼ିଯାଉଛି ଯେ ଆମେରିକା ରାଷ୍ଟ୍ରପତି ଇରାନ ଠାରୁ କେତେ ଭୟଭୀତ ଏବଂ ଇରାନକୁ କେତେ ପରିମାଣରେ ସେ ଡରିଯାଇଛନ୍ତି ଇରାନକୁ। ତେଣୁ ଆଗାମୀ ସମୟରେ ଆମେରିକା ରାଷ୍ଟ୍ରପତିଙ୍କର ଏ ବ୍ୟବହାର ଇତିହାସ ନିଶ୍ଚିତ ମନେ ରଖିବ ଏବଂ ଖାଲି ମନେ ରଖିବନି, ଏହାର ମୂଲ୍ୟାୟନ ମଧ୍ୟ କରିବ। ଏ ବ୍ୟବହାର ଠିକ୍ ହେଲା କି ଭୁଲ ହେଲା, ଏ ସମ୍ପର୍କରେ ଆପଣ ଆମର କମେଣ୍ଟ ବକ୍ସରେ ମତ ରଖନ୍ତୁ ଏବଂ ଏ କ୍ଷେତ୍ରରେ ରାଷ୍ଟ୍ରପତି କ'ଣ କରିଥିଲେ ଠିକ୍ ହେଇଥାନ୍ତା, ସେ ସମ୍ପର୍କରେ ମଧ୍ୟ ମତ ଦିଅନ୍ତୁ। ଧନ୍ୟବାଦ।